ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟିଏ। ଆଜି ମୁଁ ଆଉ ମୋ ସାଙ୍ଗମାନେ କିଛି ମିଶିକି ବାହାରିଛୁ ଆମର ପିକନିକ୍ ବୁଲିବାକୁ, ଯେଉଁଟାକି ଆମର ଓଡ଼ିଶାର କେତେକ ଦର୍ଶନୀୟ ସ୍ଥାନ। ବର୍ତ୍ତମାନ ମୁଁ ଏବେ ଭୁବନେଶ୍ୱରରେ ଅଛି ଆଉ 5-10 ମିନିଟ୍ ପରେ ବାହାରିଯିବି ଘରକୁ। ଆଉ ଘରେ ପହଞ୍ଚିଲା ପରେ ପ୍ୟାକିଂ ଫ୍ୟାକିଂ ହେବ ଆଉ ଠିକ୍ 10ଟା ବେଳେ ଅଲରେଡ଼ି ବାହାରିଯିବୁ। ଚାଲନ୍ତୁ ଦେଖିବା ଭିଡ଼ିଓଟା ଆଗକୁ କ'ଣ ହେଉଛି। ଘରେ ପହଞ୍ଚିଲା ବେଳକୁ ବୋଉ ଆମର ଗରମା ଗରମ ପକୁଡ଼ି ରେଡ଼ି କରି ରଖିଥିଲା। ଚାଲନ୍ତୁ ଖାଇଦେବା। ଦେଖିଲା ବେଳକୁ ପକୁଡ଼ିଟା ଆମର ମସ୍ତ ଲାଗୁଛି, ପୁରା ମନ ପୁରା ଖୁସି ହେଇଗଲା ପୁରା। ଆମର ଖାଇଦେଇକି ତାପରେ ଆମର ଡ୍ରେସ୍ ସବୁ ପ୍ୟାକିଂ କରିବା। ଏଇ ଦେଖନ୍ତୁ, ଆମର ଖାଇବା ଜିନିଷ କିଛି ଯାଇଛି ଆଉ ତା ସଙ୍ଗେ ସଙ୍ଗେ ମେଡ଼ିସିନ କିଛି ଯାଇଛି, ଆଉ ରହିଲା ଆମର ପକେଟ୍ ପରଫ୍ୟୁମ୍, ଆଉ ଆମର ଡ୍ରେସ୍ 2 ଦିନ ପାଇଁ ପୁରା ରେଡ଼ି ହେଇକି ଥୁଆ ହେଇଛି। ଆଉ ଇଏ ରହିଲା ଆମର ଜୋତା, ପିନ୍ଧିକି ଆମର ମସ୍ତି ଟିକେ ହେବ। ଚାଲନ୍ତୁ ଦେଖିଦେବା ଆଉ କ'ଣ ରହିଗଲା ସବୁ, ଟିକେ ଭଲକି ଚେକ୍ କରିଦେବା। ଦେଖିଲା ବେଳକୁ ପ୍ରାୟତଃ ସବୁ ଠିକ୍ଠାକ୍ ଅଛି। କ'ଣ ଗୋଟେ ନିଅଣ୍ଟ ହେଲା ଭଳିଆ ଲାଗୁଛି। ନା, କିଛି ନାହିଁ। ଚାଲ ପ୍ୟାକ୍ କରିଦେବା। ଚାଲ ଆମର ମୋଟା ହେଇଯିବ। ବିସ୍କୁଟ ଖାଇବୁ? ଏଇଟା ଇମ୍ପୋର୍ଟାଣ୍ଟ ଦରକାର। ଏଇଟା ସର୍ଫ 2ଟା, ଏଇଟା ବଡି ସ୍ପ୍ରେ ଖରାପ, ଗାମୁଛା, ଏଇଟା ରୁମାଲ, ଏଇଟା କାନର ଇୟରବଡ଼ ପ୍ୟାକ୍ ହେଇଗଲା। ଆଉ ଏଠି ସରିଗଲା। ହଁ, ପ୍ୟାକ୍ ସରିଗଲା, ରେଡ଼ି ପୁରା ପ୍ୟାକ୍।
ସମସ୍ତେ ଫଟୋ ଉଠେଇବ। ଜୟ ଜଗନ୍ନାଥ।
ଗଲା, ଷ୍ଟାର୍ଟିଂ କରିଦେବାନି?
ହଁ, ରାକେଶ ଭିଡ଼ିଓ କରିବ।
ଏଇ ଦେଖନ୍ତୁ, ଆମର ସବୁ ବର୍ତ୍ତମାନ ପିଲା ସବୁ ଆସିକି ବସି ପଡ଼ିଛନ୍ତି ସବୁ ଗାଡ଼ିରେ। ଗାଡ଼ି ପୁରା ପ୍ୟାକ୍ ହେଇଯାଇଛି।
ଭାଇଙ୍କ ସ୍ପିକର।
ଆରେ ଠାକୁର ଡାକିଲ ନା ତାକୁ।
ଜୟ ଶ୍ରୀରାମ।
ବାକେଶ୍ୱରୀ ଦେବୀ କି ଜୟ, ଜୟ ମା ମଙ୍ଗଳା ଦେବୀ କି।
ଜୟ।
କ'ଣ ଚାଲିଛି କେଜାଣି? ମୋତେ ଲାଗୁଛି ପେଟ୍ରୋଲ ଫେଟ୍ରୋଲ କ'ଣ ଗଲା ଭଳିଆ କି କ'ଣ ଅଏଲ୍। ଇଣ୍ଡିଆନ୍ ରେଲୱେ ସ୍ପିଡ଼ କଲା ଆଉ।
ଗଲା।
ହଁ, ଟ୍ରେନ୍ ସ୍ପିଡ଼ କଲା ବେଳକୁ ତୋର ମେଘ ବଢ଼େଇଲା।
ମେଘ ହେଲା।